ଗୁରୁ ଶିଷ୍ୟ ସମ୍ପର୍କ ଏକ ଅତୁଟ ସମ୍ପର୍କ, ଯେଉଁ ସମ୍ପର୍କରେ କି କୌଣସି ମଳିନତା ନଥାଏ। ସେଇ ସମ୍ପର୍କରେ ଗୋଟେ ଶିଷ୍ୟ ତା ଜୀବନର ମାନେ ଉଚ୍ଚକୁ ଉଚ୍ଚକୁ ଉଚ୍ଚରୁ ଉଚ୍ଚ ସ୍ତରକୁ ଯାଇଥାଏ। ଗୁରୁ ଦିବସ ଏକ ପବିତ୍ର ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ଆଉ ଏଇ ଦିବସକୁ ପାଳନ କରିବା ପାଇଁ ସେ ଗୋଟେ ଟିଚର୍ସ ଡେ ହିସାବରେ ପାଳନ କରିବା ପାଇଁ ସେ କହିଯାଇଥିଲେ ଏବଂ ସେଇ ଅନୁସାରେ ଆମେ ପ୍ରତି ଇନଷ୍ଟିଚ୍ୟୁସନ୍ କ'ଣ, ପ୍ରତି ସାରା ଭାରତ ସର୍ବ ପଲ୍ଲୀ, ସେ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣନ ଏବଂ ତାଙ୍କର ନାଁକୁ ଉଜ୍ଜୀବିତ କରିବା ପାଇଁ ଟିଚର୍ସ ଡେ ସେଲିବ୍ରେସନ୍ କରାଯାଉଛି। ପ୍ରତ୍ୟେକ ଅନୁଷ୍ଠାନର ପ୍ରତ୍ୟେକ ଶିକ୍ଷା କ୍ଷେତ୍ରରେ ପାଳନ କରାଯାଉଅଛି।
ମ୍ୟାଡ଼ାମ୍, କ'ଣ କହିବେ, ଆଜିକା ଶିଷ୍ୟ ସମାଜରେ କେମିତି ରହିଛି ଗୁରୁ ଶିଷ୍ୟ ଦିବସ?
ଗୁରୁ ଶିଷ୍ୟ ସମ୍ପର୍କ ଏକ ଅତୁଟ ସମ୍ପର୍କ, ଯେଉଁ ସମ୍ପର୍କରେ କି କୌଣସି ମଳିନତା ନଥାଏ। ସେଇ ସମ୍ପର୍କରେ ଗୋଟେ ଶିଷ୍ୟ ତା ଜୀବନର ମାନେ ଉଚ୍ଚକୁ ଉଚ୍ଚକୁ ଉଚ୍ଚରୁ ଉଚ୍ଚ ସ୍ତରକୁ ଯାଇଥାଏ। ପୂର୍ବରୁ ଗୁରୁମାନଙ୍କୁ ଯେଉଁପରି ସମ୍ମାନ ଦିଆଯାଉଥିଲା, ଯେଉଁମାନେ ଆମର ଯେଉଁ ଗୁରୁମାନଙ୍କ ଆଶ୍ରମରେ ଯାଇକି ରହି ଶିକ୍ଷା ଗ୍ରହଣ କରୁଥିଲେ ଶିଷ୍ୟମାନେ, ଆମର ରାମଚନ୍ଦ୍ର, ଶ୍ରୀକୃଷ୍ଣ ସମସ୍ତେ ଯାଇ ଗୁରୁ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକତାରେ ସେସବୁ ପରିବର୍ତ୍ତନ ହେଇଛି ସତ, କିନ୍ତୁ ସେ ସମ୍ପର୍କରେ କୌଣସି ପରିବର୍ତ୍ତନ ରହିବା ଅନାବଶ୍ୟକ। କାରଣ ଗୁରୁ ଶିଷ୍ୟ ସମ୍ପର୍କ ସବୁବେଳେ ଅମଳିନ ଏବଂ ନିର୍ଲିପ୍ତ ସମ୍ପର୍କ, ଯେଉଁ ସମ୍ପର୍କରେ ମାନେ ପରସ୍ପର ଯେମିତି ମା ଛୁଆ ବନ୍ଧନ ଦିନକୁ ଦିନ ବଢ଼ି ଚାଲିଥାଏ, ସେମିତି ଶିଷ୍ୟ ଯେଉଁଠି ଥିଲେ ବି ଗୁରୁର ତାଙ୍କ ପ୍ରତି ସେଇ ପ୍ରକାର ସ୍ନେହ ଶ୍ରଦ୍ଧା ରହିଥାଏ। ଏବଂ ଯଦି ପ୍ରକୃତ ଶିଷ୍ୟ ଜଣେ ହେଇଥାଏ, ସିଏ କିଛି ଶିକ୍ଷା କରିଥାଏ ଗୁରୁଠାରୁ, ସେ ତାକୁ କେବେ ବି ଭୁଲିବ ନାହିଁ। ଆଉ ମୁଁ ନିଜକୁ ଗର୍ବ କରେ, ମୋର 45 ବର୍ଷ ଶିକ୍ଷକତା ଭିତରେ ମୁଁ ମୋର ପିଲାମାନେ କିଏ ଫରେନରେ ଅଛନ୍ତି, କିଏ ମାନେ ଅଲ୍ ଇଣ୍ଡିଆରେ ଅଛନ୍ତି, ଇଣ୍ଡିଆ ବାହାରେ ଅଛନ୍ତି, କିନ୍ତୁ ସମସ୍ତେ ଏବେ ବି ସୁଦ୍ଧା ମୋତେ ସେଇ ଯେଉଁ ଯେତେବେଳେ ପାଠ ପଢ଼ିକି ଯାଇଥିଲେ ଯେଉଁ ପ୍ରକାର ସମ୍ମାନ ଦିଅନ୍ତି, ଏବେ ବି ମଧ୍ୟ ସେଇ ପ୍ରକାର ସମ୍ମାନ ଦିଅନ୍ତି। ଆଉ ମୁଁ ସେଥିପାଇଁ ନିଜକୁ ମଧ୍ୟ ବହୁତ ଗର୍ବ ଅନୁଭବ କରେ। ମୁଁ ଏତିକି ମୋ ପିଲାମାନଙ୍କୁ ସବୁବେଳେ କହେ, ତମେ ଯେଉଁଠି ଥାଅ, ଯେଉଁ ଅନୁଷ୍ଠାନରୁ ଉତ୍ତୀର୍ଣ୍ଣ ହେଇକି ଯାଇଛ, ସେ ଅନୁଷ୍ଠାନର ନାଁ କେବେ ବି ତଳେ ପକାଇବା ନାହିଁ। ଆଉ ତମର ପ୍ରଥମ ଗୁରୁ ହେଉଛନ୍ତି ତମର ମା ଏବଂ ବାପା, ତାପରେ ସେକେଣ୍ଡାରୀ ଗୁରୁ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଇତ୍ୟାଦି। ପ୍ରଥମ ମା ବାପାଙ୍କ ଠାରୁ ତମେ ଯାହା ଶିକ୍ଷା କରିଥିବ, ସିଏ ହେଉଛି ତମର ପ୍ରାଇମେରୀ, ମାନେ ତମେ ସେଇଠୁ ଗଢ଼ି ହେଇ ଆସିଛ ଏବଂ ଆଗକୁ ଆଗକୁ ଯିବା ପାଇଁ ଯେମିତି ଗୋଟେ ସିଡ଼ିର ପାହାଚ ଚଢ଼ି ଚଢ଼ି ଜଣେ ଆଗକୁ ଯାଇଥାଏ, ଉପରକୁ ଯାଇ ଉଠିଥାଏ, ସେମିତି ସେ ତା ଜୀବନରେ ଉଠି ଉଠିଥାଏ। ଗୁରୁଙ୍କ ଆଶୀର୍ବାଦ ସବୁବେଳେ ଥାଏ। ଶିଷ୍ୟ ଯେତେ ଖରାପ ହେଉ, ଯାହା ଇଏ କରୁ, କିନ୍ତୁ ଗୁରୁଙ୍କର ତାଙ୍କ ପ୍ରତି କୌଣସି ଅମଳିନ ମନୋଭାବ ରହିବା ଅନୁଚିତ। ସବୁବେଳେ ଗୁରୁ ଶିଷ୍ୟ ସମ୍ପର୍କ ଅତୁଟ ରହିବା ଦରକାର।